ପଠାଣ ଘରର ତଲାକ ଦିଆ ମାଇକିନିଆଙ୍କ ପରି ତାନପୁରାଟା ଏବଂ ପଡ଼ିଆରେ ବାଇଜି ହାଣ୍ଡି ପରି ତବଲା ଦୁଇଟା ଗଡ଼ୁଅଛି। ଘରର ଗୋଟାଏ କୋଣରେ ଖିଜମତଦାର ଫତୁଆ ବାଁ ହାତରେ କ'ଣ ଗୋଟାଏ ପଦାର୍ଥ ରଖି ଡାହାଣ ହାତ ବୁଢ଼ା ଆଙ୍ଗୁଳିରେ ଚିପୁଛି। ବେଳେବେଳେ ମଝି ଆଙ୍ଗୁଳିରେ ବୁନ୍ଦା ବୁନ୍ଦା ପାଣି ପକାଉଛି। ମୁନ୍ସି ଜାହେରବକ୍ସ ଏକଖଣ୍ଡ କାଗଜରେ ଲେଖା ଡାବ ଧରି ଦିପଟି ଆଗରେ ଚୋର ଆସାମୀ ପରି ଛିଡ଼ା ହୋଇଅଛନ୍ତି। ମିଆଁ ସାହେବ ଆଖି ବୁଜି ଗୋଟାଏ ଦୀର୍ଘ ନିଃଶ୍ୱାସ ପକାଇ କହିଲେ, ଏବେ ଉପାୟ କ'ଣ କରାଯିବ? ମୁନ୍ସି ସାହେବ କହିଲେ, ବନ୍ଦେ ନବାଜ, ମୁଁ ଦିନଯାକ ବୁଲିଲିଣି, କାହିଁ କିଛି ପଟିଲା ନାହିଁ। ମହାଜନ ରାମଦାସ କହିଲା, ତାହାର ତମସୁକ ବାବଦ 20,000 ଓ ହାତ ଉଧାରି ବାବଦ 4,000 ଟଙ୍କା ବାକି ହେଲାଣି, ଆଉ କରଜ ଦେବାକୁ ନାରାଜ ହେଲା। ବଜାରର ମୁଦିଦୋକାନୀମାନଙ୍କର ପାଉଣା 4,000। ସେମାନେ ସଉଦା କାଳି ଦେଲେ ନାହିଁ। ମିଆଁ କହିଲେ, ବେବକୁଫ, କମବଖ୍ତ, ନାଲାଏକ! ବାପାଙ୍କ ଅମଳରୁ ରାମ ସରକାର 20 ବର୍ଷ ଚାକର ଥିଲା। ତାକୁ ବାହାର କରି ତୁମେ ଦୋସ୍ତ ଓ ଲାଏକ ମନୁଷ୍ୟ ବୋଲି ବେବର୍ତ୍ତା କାମ ଦେଲି। କରଜ ଚଳାଇ ପାରୁନାହଁ? ମୁନ୍ସି ଜାହେର ବକ୍ସ କହିଲେ, ହଜୁର, ମୁଁ କିପରି ନାଲାଏକ ହେଲି? ରାମ ସରକାର କିଛି କରଜ କରିପାରୁ ନ ଥିଲା, ମୁଁ 5 ବର୍ଷ ମଧ୍ୟରେ 25,000 ଆଣିଦେଲି। ମିଆଁ କହିଲେ, ସେ କଥା ଯାଉ। ଏବେ ଇଜ୍ଜତ କିପରି ରହେ ସମ୍ପତ୍ତି ଯାଉ, ମହତ ଥାଉ। ମହତ ଗଲେ ନ ମିଳେ ଆଉ। ମୋ ସାହେବମାନେ ଢୋଳାଉଥିଲେ। ଏକଥା ଶୁଣି ପାଟିକରି ଏକାବେଳକେ କହିଲେ, ଅଲବତ, ଅଲବତ, ୱାଜିବ, ୱାଜିବ। ମିଆଁ କହିଲେ, ଯାଅ, ଘର ଆସବାବ ହେଉ ବା ଜମିଦାରୀ ହେଉ, ବନ୍ଧକ ଦେଇ ଆଜିକା ମଜଲିସ ବନ୍ଦୋବସ୍ତ କର। ଦେଖ, ଜଲଦି, ରାତି ହୋଇଗଲା। ବେଶି ଟଙ୍କା ଦରକାର ନାହିଁ। ବାଇଜି ରୁଖସତି 100 ଟଙ୍କା ଓ ବାଇଜି ସାଙ୍ଗଲୋକ ଓ ଦୋସ୍ତମାନଙ୍କ ଖାନା ପଲାଉ ସକାଶେ 100 ଟଙ୍କା ବହୁତ ହେବ। ଦୋସ୍ତମାନେ କହିଲେ, ୱାଜିବ, ୱାଜିବ, ବହୁତ ରୁପୟାର ଦରକାର କ'ଣ? ଦୋସ୍ତ ହନୁମିଆଁ କହିଲେ, ହଜୁର, ଏହି ଯେ ଖେଟମାବାଲି ଖାତୁମ ଉନ୍ନିସା ଆସିଛନ୍ତି, ଏ ବହୁତ ଇମାନଦାର। ଅଉଲ ନମ୍ବର ବାଇ ଏହାଙ୍କର ଇଲମ ଓ ରାଗରାଗିଣୀର କସରତ ହଦରେ ହଦ। ସେ କି ଏ ଦେଶକୁ ପସନ୍ଦ କରନ୍ତି? କେବଳ ମୁସାଫିରି ସକାଶେ ଆସିଛନ୍ତି। ମୁର୍ଶିଦାବାଦ ନବାବ, ଲକ୍ଷ୍ନୌ ନବାବ, ରୋମକା ବାଦଶା, ସୋମକା ବାଦଶାମାନେ ଏହାଙ୍କ ଗୀତ ଶୁଣିବାକୁ ଡାକି ପଠାନ୍ତି। ମାତ୍ର ବିବିଙ୍କର ଖାତର ରଦାରଦ। ହଜୁରଙ୍କ କେରାମତ ନେବନାମୀ ଦୁନିଆରେ ଜାହିର। ସେଥି ସକାଶେ ଆପେ ଆସି ଏଠାରେ ମଜଲିସ କରିବାକୁ କହିଛନ୍ତି। ମଜଲିସ ସାରା ଲୋକ ଏକାବେଳକେ କହିଲେ, ହଜୁରଙ୍କୁ ଦୁନିଆରେ କିଏ ନ ଜାଣେ? ହଜୁରଙ୍କ ଖାନା ପଲାଓ ଯେ ଦିନେ ଖାଇଛି, ଜିନ୍ଦିଗି ଭରି ସେ ୟାଦ କରୁଥିବ। ପିଆଦା ଶେଖ ଫଜୁ ସଲାମି କରି ଜଣାଇଲା, ହଜୁର, ଓଡ଼ିଶା ଜମିଦାରୀରୁ ଜଣେ ମହାଜନ ମୁଲାକାତ ସକାଶେ ଆସିଛନ୍ତି। ହୁକୁମ ହେଲା, ତାହାଙ୍କୁ ହାଜର କରାଅ। ଆଗନ୍ତୁକ ଉପସ୍ଥିତ ହୋଇ ଆଗରେ ନଗଦ 5 ଟଙ୍କା ନାଜରାଣା ଥୋଇ ଭୂମିରେ ହାତ ଲଗାଇ ତିନିଥର ସଲାମ କଲେ। ମଜଲିସ ମଧ୍ୟରେ ଯେତେଜଣ ସଭ୍ୟ ବସିଥିଲେ, ସମସ୍ତଙ୍କୁ ଏକ ଏକ ସଲାମ କଲେ। ଖିଜମତଦାର ମଧ୍ୟ ଛାଡ଼ିଗଲା ନାହିଁ। ମିଆଁ ହୁକୁମ କଲେ, ବହୁତ କଦରଦାର ଆଦିମ। ପାଲବାଲା ପାଳିଆମାନେ ଏକ ସ୍ୱରରେ ଗୀତ ଧରିଲା ପରି ସମସ୍ତେ ପାଳି ଦେଲେ, ବହୁତ କଦରଦାର, ବହୁତ ହୁସିଆର ଆଦିମ। ମିଆଁ ପଚାରିଲେ, ତୁମ୍ଭର ନାମ କ'ଣ? ରାମଚନ୍ଦ୍ର ମଙ୍ଗରାଜ। କ୍ୟା? ରାମଚନ୍ଦର ମାମଲାବାଜ? ନା ହଜୁର, ମଙ୍ଗରାଜ। ଆଚ୍ଛା, ଓଇ ହୁଆ, ରାମଚନ୍ଦର ମଙ୍ଗରାଜ। ମଙ୍ଗରାଜ ଜଣାଇଲେ, ମୁଁ ନିହାତି କିଛି ଅଳ୍ପ ଜିନିଷ ନଜର ଆଣିଅଛି। ହୁକୁମ ହେଲେ ହାଜର କରିବି। ବହୁତ ଆଚ୍ଛା, ଘେନିଆସ। ଭେଟିର ଡାବ ତାଳପତ୍ର ଖଣ୍ଡିକରେ ଲେଖାଥିଲା, ପଢ଼ାଗଲା, 5ଟା ଅଳିଆରେ ସରୁ ଅରୁଆ ଚାଉଳ ଭରଣେ 8 ନଉତି, ମୁଗଜାଇ 2 ଅଳିଆରେ 32 ନଉତି, ହରଡ଼ଜାଇ ଏକ ଅଳିଆକୁ 18 ନଉତି, ଘିଅ ଏକ ମାଠିଆକୁ 25 ସେର, ବନ୍ତଳ କାଠିଆ କଦଳୀ 5 କାନ୍ଦି, ପାଚିଲା କଦଳୀ 2 କାନ୍ଦି, ଆଳୁ 8 ବିଶା। ମିଆଁ ହୁକୁମ କଲେ, ବହୁତ ଆଚ୍ଛା ଚାଉଳ, ପଲାଉର ଲାଏକ, ଘିଅ ମଧ୍ୟ ବହୁତ ଭଲ। ମଙ୍ଗରାଜେ କହିଲେ, ହଜୁର, ଆମ ଦୁନିଆର ମାଲିକ। ହଜୁରଙ୍କ ଦାନା 15 ପୁରୁଷ ହେଲା ଖାଇ ଆସୁଅଛୁ। ଏ ତ ସାମାନ୍ୟ ଜିନିଷ। ମେହେରବାନୀ ହେଲେ ପଲାଉ ଚାଉଳ, ଘିଅ, ଡାଲି ବରାବର ହାଜର କରିବି। ମିଆଁ, ଓ ମିଆଁଓ, ମିଆଁଓ। ଓସ୍ତାଦଜୀ ଭାରି ଖୁସିଟା ହୋଇ ତାନପୁରା କାନ ବାଁ ହାତରେ ମଳି ସୁର ଦେଇ ବସିଲେ। ଗୁମ୍ ଗୁମ୍ ଗୁମ୍, ତାକ୍ ଧିନ୍ ଧିନ୍, ଧିନ୍ ଧିନ୍।
ତାକ୍ ଧିନ୍ ଧିନ୍ ଗୁମ୍ ତବଲା ବାଜିଉଠିଲା। ମିଆଁ ହୁକୁମ ଦେଲେ, ଜଲଦି ପଲାଉର ବନ୍ଦୋବସ୍ତ କର। ଖ୍ରୀଷ୍ଟିୟାନମାନେ କହନ୍ତି, ପୃଥିବୀର ଶେଷ ଦିନରେ ସ୍ୱର୍ଗର ଦୂତ ବଂଶୀ ବଜାଇଲେ ସମସ୍ତ ମୃତ ଲୋକ କବରରୁ ଉଠି ବସିବେ। ମଜଲିସ୍ ଅବଶୋଷରେ ମରିପଡ଼ିଥିଲା। ମଙ୍ଗରାଜଙ୍କ ଟଙ୍କାର ଝଣଝଣ ଶବ୍ଦରେ ବଞ୍ଚିଉଠିଲା। ମିଆଁ ସାହେବ ନଳ ମୁହଁରେ ଦେଇ ଦୁଇ ଚାରିଥର ଭଲକରି ଟାଣିଲେ। କଳା ପର୍ବତରେ କୁହୁଡ଼ି ବୁଡ଼ିଲା ଭଳି ଦାଢ଼ିସାରା ଧୂଆଁ ଖେଳିଗଲା। ସରକାର କେନାଲଦ୍ୱାରା ଯେପରି ପରଗନା ପରଗନା କରି ମହାନଦୀର ଜଳ ବାଣ୍ଟିଅଛନ୍ତି, ନଳ ଯୋଗାରେ ହୁକା ଭିତରେ ଜମିଥିବା ଧୂଆଁ ସମସ୍ତଙ୍କ ମୁହଁକୁ ବାଣ୍ଟିଗଲା। ମେଁ ମେଁ। ପଲାଉ ସକାଶେ ଗୋଟାଏ ଖାସୀ ଅଣାଗଲା। ମଜଲିସ୍ ଆଗରେ ଦର ଛିଣ୍ଡିଲା। ଅଢ଼େଇ ଟଙ୍କା। ମଙ୍ଗରାଜେ ଚମକି ପଡ଼ି କହିଲେ, କଣ? ଏଇ ଛେଳିଟିର ଦାମ ଅଢ଼େଇ ଟଙ୍କା? ବାପ୍ରେ, କେତେ ଦାମ! ମିଆଁ ପଚାରିଲେ, ତୁମ ଗ୍ରାମରେ ଦାମ କେତେ? ଡାକ୍ତର ମଳୁ ପରୀକ୍ଷା କଲାପରି ଛେଳିର ଅଗ୍ର ପଶ୍ଚାତ୍ ବାମ ଦକ୍ଷିଣ ଉତ୍ତର ରୂପେ ନିରୀକ୍ଷଣ ପୂର୍ବକ ମଙ୍ଗରାଜେ କହିଲେ, ଛେଳିଟାର ଦାମ କଣ? 4 ପଇସା କି 6 ପଇସା ହେବ। ହୁକୁମ ହେଲେ ପଲାଉ ସକାଶେ 10 ଗଣ୍ଡା କି 15 ଗଣ୍ଡା ପଠାଇ ଦେଇପାରେ। ହଜୁର ଲୋକ ଚିହ୍ନି ଜମିଦାରୀରେ ଚାକର ରଖି ନାହାନ୍ତି। ସେଥି ସକାଶେ ଏତେ ଟଙ୍କା ବରବାଦ। ଅଢ଼େଇ ଟଙ୍କା ଛେଳି! ବାପ୍ରେ! ଏ କଥାଟା ଶୁଣି ମଜଲିସରେ ଯେ କିପରି ଆନନ୍ଦ କୋଳାହଳ ଉଠିଲା, ତାହା ବର୍ଣ୍ଣନାତୀତ। କୁଇପ୍ ସାହେବଙ୍କ ପଲାସୀ ଯୁଦ୍ଧ ଜୟ ସମ୍ବାଦ ଶୁଣି ବିଲାତରେ ଡାଇରେକ୍ଟର ସଭା ନିଶ୍ଚୟ ଏତେଦୂର ଆନନ୍ଦିତ ହୋଇ ନ ଥିଲେ। କାରଣ ସେତେବେଳେ ଦିଲ୍ଲୀ ଦରବାର ଡର ସେମାନଙ୍କ ମନରୁ ଛାଡ଼ି ନ ଥିଲା। ଓସ୍ତାଦଜୀ ପୁରିଆ ରାଗିଣୀର ଆଳାପ କରିବାକୁ ଲାଗିଲେ। ସମସ୍ତେ ଆନନ୍ଦରେ ଉନ୍ମତ୍ତ। ସମସ୍ତଙ୍କ ମୁହଁରୁ ହସ ଉଛୁଳି ପଡ଼ୁଅଛି। କେବଳ ମଙ୍ଗରାଜେ ହାତଯୋଡ଼ି ମୁହଁ ଶୁଖାଇ ବସିଛନ୍ତି। ଜାଲ ମଧ୍ୟରେ ବୁଣା ଚାଉଳ ଖାଇଲାବେଳେ ପକ୍ଷୀମାନଙ୍କ ଆନନ୍ଦ ବ୍ୟାଧ ତୁନି ହୋଇ ଦେଖାଯାଉଥାଏ। ଆମ୍ଭେମାନେ ମଙ୍ଗରାଜଙ୍କ ମନର କଥା ଭଲରୂପେ ବୁଝିପାରୁଁ। ସେ ସମୟରେ ବୋଧହୁଏ ଭାଳୁଥିଲେ, ଆ ବାପ ଚଢ଼େଇ ଆ, କାଣ୍ଡିଆ ପାଖକୁ ଆ। ଜଣେ ଚାକର ଧାଇଁଆସି ବାଇଜୀଙ୍କ ଶୁଭାଗମନର ସମ୍ବାଦ ଦେଲା। ଯାଃ, ସର୍ବନାଶ! ଏ କଥାଟା ଯେ କାହାରି ମନରେ ନାହିଁ। ଓସ୍ତାଦଜୀ ପୁରୁଣା ହୁସିଆର ଲୋକ। ସେ ହିଁ କେବଳ ଏ କଥାଟା ମନେ କରାଇଦେଲେ। ବାଇଜୀଙ୍କୁ 100 ଟଙ୍କା ନଜରାନା ଦବାକୁ ହେବ। ପୁନର୍ବାର ଭାବନା, ପୁନର୍ବାର ଆନ୍ଦୋଳନ। ଭାରତବର୍ଷର ବ୍ୟୟ ସଂକଳନ ନିମନ୍ତେ ପାର୍ଲିଆମେଣ୍ଟରେ ବୋଧହୁଏ ଏହାଠାରୁ ଅଧିକ ଆନ୍ଦୋଳନ ହୋଇ ନ ଥାଏ। କିଛି ସ୍ଥିର ହୋଇ ପାରିଲା ନାହିଁ। ବେଳ ନାହିଁ। ବେଳ ଉଣ୍ଡି ମଙ୍ଗରାଜେ ହାତଯୋଡ଼ି କହିଲେ, ହଜୁର, ଗୋଲାମ ହାଜର ଥାଉ ଥାଉ ଏତେ ଚିନ୍ତା କି ସକାଶେ? ପୁନର୍ବାର ପ୍ରଶଂସା, ଧନ୍ୟବାଦ ସମସ୍ତଙ୍କ ମୁହଁରୁ ବାହାରି ମଙ୍ଗରାଜଙ୍କ କାନରେ ତାଳି ପଡ଼ିଲା। ମିଆଁ ହୁକୁମ ଦେଲେ, ଆଚ୍ଛା ମଙ୍ଗରାଜ, ତୁମେ ବର୍ତ୍ତମାନ ଯେ ଉପକାର କଲ, ସେଥିର ଇନାମ ଅଲାହିଦା ପାଇବ। ଏ ସିବାଏ ଟଙ୍କାକୁ ସୁଧ ଚାରିଅଣା ହିସାବରେ ପାଇବ। ମଙ୍ଗରାଜ କହିଲେ, ରାମ ରାମ ରାମ! ହଜୁର, ମୁଁ ପିଆଜ ଆଉ ବିଆଜ ଖାଏ ନାହିଁ। ଓସ୍ତାଦଜୀ କହିଲେ, କଣ? ବିଆଜ ଖାଏ ନାହିଁ? ବହୁତ ଇମାନଦାର ଲୋକ। କୋରାନରେ ଯେ 25 ହାରାମ ବୟାନ ଅଛି, ବିଆଜ ସେଥିରୁ ଗୋଟାଏ। ଇତିହାସ ଲେଖକ ବୋଲନ୍ତି, କ୍ଲାଇଭ ଦିଲ୍ଲୀ ବାଦଶାହଙ୍କ ପାଖରୁ ବଙ୍ଗଳାର ସୁବାଦାରୀ ନେଲାବେଳେ ଏତେ ଅଳ୍ପ ସମୟ ଲାଗିଥିଲା ଯେ ଗୋଟାଏ ଗଧ ବିକା କିଣାରେ ତାହାଠାରୁ ଅଧିକ ସମୟ ଦରକାର। ତେବେ ଫତେପୁର ସରଷଣ୍ଢର ସରବରାକାରୀ ଓ ସମସ୍ତ କ୍ଷମତା ପାଇବା ମଙ୍ଗରାଜଙ୍କ ପକ୍ଷରେ ବିଳମ୍ବ କଣ?